ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଆସିଛି। ଏହି ବ୍ଲକର ଅନେକ ଗାଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍କରଣ ପରି ମୌଳିକ ଅସୁବିଧାରେ ଗତି କରୁଛି। ଏସବୁ ଅସୁବିଧାରେ ସାଧାରଣ ଜନତାଙ୍କର ସେବା ମନୋବୃତ୍ତି ଲକ୍ଷ୍ୟ ନେଇ ଜୟପାଟଣା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଉଦୀୟମାନ ଯୁବକମାନଙ୍କୁ ନେଇ ଯୁବ ଜାଗରଣ ସମିତି ପୁନର୍ବାର ଆଗେଇ ଆସିଛି। ଆଜି ଜୟପାଟଣା ସ୍ଥିତ ଖଲିଆଭଟା ମଣ୍ଡି ପ୍ରାଙ୍ଗଣରେ ବରିଷ୍ଠ ବୁଦ୍ଧିଜୀବୀ ରୁଦ୍ରପ୍ରସାଦ ପାଣିଗ୍ରାହୀଙ୍କର ସଭାପତିତ୍ୱରେ, ବରିଷ୍ଠ ସାମ୍ବାଦିକ ଜଗମୋହନ ପଟ୍ଟନାୟକଙ୍କ ପରିଚାଳନାରେ ଉପସ୍ଥିତ ବରିଷ୍ଠ ସଦସ୍ୟମାନେ ସମିତିର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ବରିଷ୍ଠ ଆଇନଜୀବୀ ଗଙ୍ଗାଧର ପାତ୍ର, ବରିଷ୍ଠ ସଦସ୍ୟ ବିଭୂତିଭୂଷଣ ପାଣିଗ୍ରାହୀ, ୱାଂଶୁ ବିଶ୍ୱାଳ, ଶଶିଭୂଷଣ ନାୟକ, ବୈଦ୍ୟନାଥ ଠାକୁର, ପୁରୁଷୋତ୍ତମ ମାଝୀ, ପରୀକ୍ଷିତ ନାୟକ, ନବୀନ ଧଙ୍ଗଡ଼ା ମାଝୀ, ସୁଶୀଲ ଧଙ୍ଗଡ଼ା ମାଝୀ, ଧବଳେଶ୍ୱର ପଟେଲ ପ୍ରମୁଖ ମତବ୍ୟକ୍ତ କରିଥିଲେ। ସମାଜସେବୀ ସୁଶୀଲ କୁମାର ନାୟକ ଉପସ୍ଥିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ କହିବେ?
ମୋ ନାଁ ଜଗମୋହନ ପଟ୍ଟନାୟକ, ସମାଜସେବୀ।
ତ ଯୁବ ଜାଗରଣ ସମିତି ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ଦେଖନ୍ତୁ, ଦଳ ବଳ ନିର୍ବିଶେଷରେ ସମସ୍ତ ବାଦ ପ୍ରତିବାଦକୁ ଭୁଲିକିରି ଏଠାରେ ଅଞ୍ଚଳର ସମସ୍ତ ଯୁବକ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଜୟପାଟଣା ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାରେ ମଧ୍ୟ ଯାହା କିଛି ଆମେ ସେବା ମନୋବୃତ୍ତି ନେଇକରି ଏହି କମିଟି ଗଠନ କରିଛୁ ଏବଂ ଲୋକଙ୍କର ସେବା ହିଁ ମୂଳ ଉଦ୍ଦେଶ୍ୟ।
ସାର୍, ଆପଣଙ୍କର ପରିଚୟ କହିବେ?
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ।
ଆଜି ଯେଉଁ ପ୍ରୋଗ୍ରାମ ରଖିଛି, ବୈଠକ ରଖିଛନ୍ତି, ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ ଜୟପାଟଣା ଅଞ୍ଚଳରେ ଜୟପାଟଣା ବ୍ଲକର ବିକାଶ ପାଇଁ ଆମେ ସମସ୍ତେ ଯୁବକମାନଙ୍କୁ ନେଇକରି ଯୁବ ଜାଗରଣ ସମିତି ଆଜି ଆମେ ଗୋଟେ ଗଠନ କଲୁ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏ ଅଞ୍ଚଳର ବିକାଶ ପାଇଁ ଯୁବ ଜାଗରଣ ସମିତି ସବୁବେଳେ ଲଢ଼େଇ କରି ରହିବ। ଅଞ୍ଚଳର ବିକାଶ କରିବା ଆମର ମୂଳ ଲକ୍ଷ୍ୟ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।